ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଏ ତମରି ଲୀଳା।
ଲାଗୁଛି ଦି ଭଉଣୀ ମିଶି କିଛି ଗୋଟେ ଚାଲ ଚଲେଇଛନ୍ତି, ହେଲେ ସେମାନେ ହୁଏତ ଭୁଲି ଯାଇଛନ୍ତି ସେମାନେ ଭବାନୀ ଦେବୀକୁ ଚ୍ୟାଲେଞ୍ଜ କରୁଛନ୍ତି। ଜାଣିନାହାନ୍ତି ଯେ ଭବାନୀ ଦେବୀର ଚିଲ ଭଳି ଆଖି, ଟିକେ ବି କିଛି ଏପଟ ସେପଟ ହେଲେ ନା ମୋ ଆଖିରୁ ଖସି ଯାଇପାରିବେନି। ରହ, ଏବେ ତମର ସବୁ ଚାଲାକି ଛଡ଼ଉଛି। ଗୋଟେ ମିନିଟ୍, ମୁଁ ମୋ ବଡ଼ ବୋହୂର ମୁହଁ ଦେଖିବାକୁ ଚାହେଁ।
ଆରେ କବାଟ ଖୋଲ ପ୍ଲିଜ, କିଏ ଅଛ? ପ୍ଲିଜ କବାଟ ଖୋଲ, ମତେ ବାହାରକୁ ଯିବାକୁ ଦିଅ, ମତେ ବାହାରକୁ ବାହାର କର ପ୍ଲିଜ, କବାଟ ଖୋଲ। ହେ ରାଧାକୃଷ୍ଣ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଏ ତମରି ଲୀଳା, ତମ ଇଚ୍ଛା ବିନା କିଛି ବି ସମ୍ଭବ ନୁହଁ। ତମେ ହିଁ ମୋତେ ଏ ବିପଦରୁ ଉଦ୍ଧାର କରିଛ, ତମକୁ ବହୁତ ବହୁତ ଧନ୍ୟବାଦ। ସେମିତି ଯଦି ହେଇନଥାନ୍ତା ତାହେଲେ କୃଷିକାର କ'ଣ ଯେ ହେଇଥାନ୍ତା।
ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତତେ କାହାରି ନଜର ନ ଲାଗୁ।
ତତେ ଖୁସିରେ ରଖିବା ପାଇଁ ମୁଁ ବହୁତ କିଛି ବଳିଦାନ ଦେଇଛି କୃଷିକା। ଆଉ ଆଜି ଯଦି ମୁଁ ସେ ରୁମ୍ରେ ବନ୍ଦ ହେଇକି ରହିଯାଇଥାନ୍ତି ତାହେଲେ ମୋର ସେ ବଳିଦାନର କିଛି ବି ମୂଲ୍ୟ ରହିନଥାନ୍ତା, ସବୁ ବେକାର ହେଇଯାଇଥାନ୍ତା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।